ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଗୁଡ଼ିଏ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଯେମିତିକି କ୍ୟାରିୟର ଟକ୍ ସିଜନ୍ 2 ପାଇଁ ଅସେପାରୁ ଚିଠି ଆସିଯାଇଛି। ତ ସେଇ ଚିଠିଟିରେ କ'ଣ ଲେଖା ହେଇଛି, କେଉଁମାନେ କ୍ୟାରିୟର ଟକ୍ 2 ସିଜନରେ ପାର୍ଟିସିପେଟ୍ କରିବେ, ସେ ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କରୋନା ଦ୍ୱିତୀୟ ଲହରୀ ପାଇଁ ସ୍କୁଲ ଖୋଲିବା ବା ସ୍କୁଲ ବନ୍ଦ ବିଷୟରେ ଗଣଶିକ୍ଷା ମନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ ବିଷୟରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କରୋନାର ଦ୍ୱିତୀୟ ଲହରୀକୁ ଦେଖି ଗଣଶିକ୍ଷା ବିଭାଗ ସଜାଗ ହୋଇ ଗୋଟିଏ ଷ୍ଟ୍ରିକ୍ଟ ଚିଠି କରିଛି, ସେ ଚିଠିଟିକୁ ମଧ୍ୟ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଶିକ୍ଷକଙ୍କୁ 5T ଛାଟ, ତ କ'ଣ ରହିଛି ଛାଟ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଆଜି ଚିଠି ଆସିଛି 22/2/2021ରେ। ଲେଟର ନମ୍ବର ହେଉଛି 1894। ତ ଲେଟର କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଆଇଏଏସ୍ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି। ଚିଠିଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି Career Talk Season 2 under Career Guidance Programme 2020। ତ Career Guidance Programme under Career Talk Season 2 ପାଇଁ ଚିଠି କରାଯାଇଛି। ତ ଏଇ ଯେଉଁ କ୍ୟାରିୟର ଟକ୍ ସିଜନ୍ 2ଟି ଆପଣଙ୍କର 24 ଫେବୃଆରୀ 2020 ଏଥିରେ ଲେଖା ହେଇଛି, ଭୁଲରେ 2020 ଲେଖା ହେଇଛି, ଏଇଟା 2021 ହେବ। ଅର୍ଥାତ୍ 24 ତାରିଖ ଦିନ ଆପଣଙ୍କର କ୍ୟାରିୟର ଟକ୍ ସିଜନ୍ 2 5ଟାରୁ 6ଟା ଭିତରେ ଭର୍ଚୁଆଲି ହେବ। ତ ୟୁଟ୍ୟୁବ୍ ଲିଙ୍କ୍ ଦିଆଯାଇଛି, ସେଇ ୟୁଟ୍ୟୁବ୍ ଲିଙ୍କ୍ ମାଧ୍ୟମରେ ଜଏନ୍ କରିପାରିବେ। ତ ଏଇ ଯେଉଁ କ୍ୟାରିୟର ଟକ୍ ସିଜନ୍ 2 କ'ଣ ପାଇଁ ଦିଆଯିବ ନା, ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଜାଣିପାରିବେ ଯେଉଁ ଆର୍ଟ୍ସ ହ୍ୟୁମାନିଟିଜ୍ରେ ଯେଉଁ କ୍ୟାରିୟର ବନାଇବା ପାଇଁ କ'ଣ କ'ଣ ସ୍କୋପ୍ ରହିଛି। ତେଣୁ ନାଇନ୍ଥ ଏବଂ 10th ଷ୍ଟାଣ୍ଡାର୍ଡ଼ର ଷ୍ଟୁଡେଣ୍ଟସ୍, ଟିଚର୍ସ, ପାରେଣ୍ଟସ୍ ଏବଂ ଏଜୁକେସନାଲ୍ ଅଫିସର୍ସ ମାନେ ଏଇ ଯେଉଁ ସିଜନ୍ ରହିଛି ତାର ଭର୍ଚୁଆଲି ଦେଖିବା ପାଇଁ ତାକୁ ଜଏନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଲିଙ୍କ ମଧ୍ୟ ଦିଆଯାଇଛି। ତାପରେ ଦେଖନ୍ତୁ, କୋଭିଡ଼ ପାଇଁ ଗଣଶିକ୍ଷା ମନ୍ତ୍ରୀ ଗୋଟିଏ ଟପ୍ ପ୍ରାୟୋରିଟି ଚିଠି ଗୋଟିଏ କରିଛନ୍ତି ମେଲ୍ ଦ୍ୱାରା। ତ ସେଇଟା ହେଉଛି ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ। ତ ଚିଠିଟି କରିଛନ୍ତି ପ୍ରତାପ କୁମାର ମିଶ୍ର। ଚିଠିଟି କରିଛନ୍ତି all district education officers under School and Mass Education Department, School and Mass Education Department ଅଣ୍ଡରରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଯେ ତାଙ୍କୁ କୁହାଯାଇଛି ଯେ ଷ୍ଟ୍ରିକ୍ଟଲି ଇନଫର୍ମେସନ୍ ବା ସୂଚନା ଦେବା ପାଇଁ କୁହାଯାଇଛି ସମସ୍ତ ସ୍କୁଲ ଗୁଡ଼ିକରେ ଯେ ସ୍କୁଲ ଗୁଡ଼ିକରେ କୋଭିଡ଼-19 ସେଫ୍ଟି ଯେଉଁ ଗାଇଡ଼ଲାଇନ୍ସ ରହିଛି ତାକୁ ଫଲୋ କରିବା ପାଇଁ। ସେଥିପାଇଁ ଡିଓ ମାନେ ସମସ୍ତ ସ୍କୁଲ ଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ କୁହାଯାଇଛି। ତା ସହିତ ଯେଉଁ ପ୍ରୋଟୋକଲ୍ସ ବା ଗାଇଡ଼ଲାଇନ୍ ରହିଛି ତାକୁ ମାନିବା ପାଇଁ କୁହାଯାଇଛି। ଆଡିକୁଏଟ୍ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ଷ୍ଟ୍ରିକ୍ଟ ସାନିଟେସନ୍ ସ୍କୁଲ ଗୁଡ଼ିକରେ କରିବା ପାଇଁ କୁହାଯାଇଛି। ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ମଧ୍ୟ ସାନିଟେସନ୍ କରିବା ପାଇଁ କୁହାଯାଇଛି। ତା ସହିତ କୋଭିଡ଼-19 ସେଫ୍ଟି ପ୍ରୋଟୋକଲ୍ସ ଯେମିତିକି ମାସ୍କ ପିନ୍ଧିବା, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଥର୍ମାଲ ସ୍କାନିଂ ଯେଉଁ ପ୍ରୋଭିଜନ୍ ରହିଛି, ହ୍ୟାଣ୍ଡ ୱାଶ୍ କରିବା, ସାନିଟାଇଜର ୟୁଜ୍ କରିବା, ଷ୍ଟୁଡେଣ୍ଟସ୍, ଟିଚର ଏବଂ ଷ୍ଟାଫ୍ ମାନେ ଏଗୁଡ଼ିକ ୟୁଜ୍ କରୁଥିବେ ଏବଂ ମାସ୍କ ପିନ୍ଧୁଥିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବେ, ତା ଉପରେ ଷ୍ଟ୍ରିକ୍ଟଲି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେବା ପାଇଁ କୁହାଯାଇଛି। ଯଦି କୌଣସି ପର୍ସନ୍ସ ଏଇ ଯେଉଁ ଗାଇଡ଼ଲାଇନକୁ ଫଲୋ ନ କରାଯାଏ, ତେବେ ତାଙ୍କରି ଉପରେ ପେନାଲାଇଜ୍ କରାଯିବ ବୋଲି ମଧ୍ୟ ଆପଣଙ୍କର ଏଥିରେ କୁହାଯାଇଛି। ତ ସତର୍କ ରହିବାକୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମଣ ଭୟ, କୋଭିଡ଼-19 ନିର୍ଦ୍ଦେଶାବଳୀ ପାଳନ ପାଇଁ ଚିଠି କରାଯାଇଛି। ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ତ ଦେଖନ୍ତୁ, ଅନ୍ୟ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ପରେ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ବିଭାଗ ସଜାଗ। ତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ଦ୍ୱିତୀୟ ଲହର ପରେ ଓଡ଼ିଶା ସ୍କୁଲ ଗଣଶିକ୍ଷା ବିଭାଗ ସଜାଗ। ସବୁ ସ୍କୁଲରେ କଡ଼ାକଡ଼ି ଭାବେ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ରକ୍ଷା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଇଛି ସ୍କୁଲ ଗଣଶିକ୍ଷା ବିଭାଗ। ବିଭାଗୀୟ ଅଧିକାରୀଙ୍କୁ ନିଜର ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନ୍ୟ ରାଜ୍ୟରେ ଲକଡାଉନ ଫେରିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଓଡ଼ିଶାରେ ସେମିତି ସ୍ଥିତି ଆସିନି, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଭୁବନେଶ୍ୱରରେ ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନାକୁ ଆମେ ସଫଳତାର ସହ ମୁକାବିଲା କରିଛେ, ଆଗକୁ ବି କରିବା। ଲୋକ ସଚେତନ ଓ ସତର୍କ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ ଦେଖନ୍ତୁ, ଶିକ୍ଷକଙ୍କୁ 5ଟି ଛାଟ, ଏକାଥରକେ 34 ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର। ତ ରାଜ୍ୟରେ ଜାରି ରହିଛି ବାଧ୍ୟତାମୂଳକ ଅବସର, ଶିକ୍ଷକଙ୍କୁ 5ଟି ଛାଟ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲାର 34 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର। ପ୍ରାଥମିକ ବିଦ୍ୟାଳୟର 15 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ମାଧ୍ୟମିକ ବିଦ୍ୟାଳୟରେ 19 ଜଣ ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପୂର୍ବରୁ ଅନେକ ବଡ଼ ବଡ଼ ଅଧିକାରୀଙ୍କୁ 5ଟି ଛାଟ ପଡ଼ିଛି, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେ କିରାଣୀ ହୁଅନ୍ତୁ କି ବଡ଼ ଅଫିସର, ସମସ୍ତଙ୍କ ଉପରେ 5ଟି ଛାଟ ବାଜିଛି ଆଉ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତ ଦେଖନ୍ତୁ, ନ୍ୟୁଜ୍ରେ ମଧ୍ୟ ଦେଉଛି, ଦେଖିପାରିବେ। କାର୍ଯ୍ୟରେ ଅବହେଳା ପାଇଁ 34 ଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର। ପ୍ରାଥମିକ ବିଦ୍ୟାଳୟର 15 ଜଣ, ମାଧ୍ୟମିକ ବିଦ୍ୟାଳୟର 19 ଜଣ ଶିକ୍ଷକ ରହିଛନ୍ତି। ତ ଯେଉଁ 5ଟି ଛାଟ ଯେଉଁ ହେଉଛି, ଆପଣଙ୍କର ଶିକ୍ଷକମାନଙ୍କୁ ଛଟେଇ କରିଦିଆଯାଇଛି, ଅର୍ଥାତ୍ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।